ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେବେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ଅମରାତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ଏଥିସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଦେବେନ୍ଦ୍ର ସବୁବେଳେ ମନେ ରହିବା ସହ ଏଭଳି ଜଣେ ରାଜନେତାଙ୍କୁ ଆମେ ସର୍ବଦା ଝୁରିବୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବାଜପେୟୀଙ୍କ ସରକାରରେ ଏକାଠି ନବୀନ ଓ ଦେବେନ୍ଦ୍ର ମନ୍ତ୍ରିମଣ୍ଡଳରେ ସହଯୋଗୀ ଥିଲେ। ସେହିପରି ବିଜେଡିର ଅନ୍ୟ ନେତା ବି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଥିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବିଜେଡି ନେତା ମହେଶ ସାହୁ, ବ୍ରଜକିଶୋର ପ୍ରଧାନ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମନ୍ମଥ ରାଉତରାୟ, ଭୃଗୁ ବକ୍ସିପାତ୍ର ଓ କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାପାଙ୍କ ପାର୍ଥିବ ଶରୀର ପହଞ୍ଚିବା ବେଳେ ଉପସ୍ଥିତ ରହିଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଡାକ୍ତର ପ୍ରଧାନଙ୍କ ପାର୍ଥିବ ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଜ୍ୟ ବିଜେପିର ବହୁ ନେତା ଓ କର୍ମୀ ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଜର
My deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
Odisha ପ୍ରତି ତାଙ୍କର ସଡ଼କ କ୍ଷେତ୍ରରେ ବହୁତ ଅତୁଳନୀୟ ଅବଦାନ ରହିଛି। ସେ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ଜଣେ ଅତି ଉଚ୍ଚକୋଟୀର ମଣିଷ ଥିଲେ। ମଣିଷ ପରି ମଣିଷଟିଏ ଥିଲେ। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ଜଗନ୍ନାଥ କରନ୍ତୁ ତାଙ୍କର ପରିବାରକୁ ଧୈର୍ଯ୍ୟ ଓ ଶାନ୍ତି ଦିଅନ୍ତୁ।
ଧର୍ମେନ୍ଦ୍ର ବାବୁଙ୍କ ପିତା ପ୍ରଧାନ ବାବୁ ବହୁତ ଜଣେ ମିଷ୍ଟଭାଷୀ ଲୋକ ଥିଲେ। ତାଙ୍କର ମନ୍ତ୍ରିତ୍ୱ ସମୟରେ ଓଡ଼ିଶାରେ ରାଷ୍ଟ୍ରୀୟ ରାଜପଥ ନିର୍ମାଣରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ମେଜର ଥିଲା। ମୁଁ ଜାଣିଛି ସେ ଗୁଡ଼ାଏ ଇନିସିଏଟିଭ୍ ନେଉଥିଲେ, ଯାହାରି ଫଳରେ ସେ କାମ ଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହେଇଥିଲା। ତେଣୁ ତାଙ୍କର କ୍ଷତି ନିଶ୍ଚିତ ଭାବରେ ରାଜନୀତି ମହଲରେ ମଧ୍ୟ ଏବଂ ଓଡ଼ିଶାରେ ଦଳମତ ନିର୍ବିଶେଷରେ ତାଙ୍କର ଲୋକପ୍ରିୟତା ବହୁତ ଥିଲା। ତେଣୁ ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ।
ଏ ଗୋଟେ ଦାରୁଣ ଦୁଃଖ ଆଉ ଓଡ଼ିଶା ପାଇଁ ଗୋଟେ ସେ ଯାହା କରି ଯାଇଥିଲେ ଏବଂ ସେଇଟା ଅପୂରଣୀୟ କ୍ଷତି ହେଲା, ଘଟିଲା। ତେଣୁ ଏଥିରେ ମୁଁ ଦୁଃଖିତ, ମର୍ମାହତ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଏବଂ ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ବି ହେଇପାରିବ ନାହିଁ, ହେଇପାରିବ ନାହିଁ।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବେ ତ ମର୍ମାହତ ଏବଂ ଓଡ଼ିଶା ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲାବେଳେ ଅନେକ କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କର ଏ ବିୟୋଗ ଆମ ସମସ୍ତ ମର୍ମାହତ କରିଛି ଏବଂ ଓଡ଼ିଶା ପାଇଁ ନିଶ୍ଚିତ।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବନ୍ଧୁତା ବହୁତ ଥିଲା, ସମ୍ପର୍କ ଭଲ ଥିଲା। ସେ ଜଣେ ମଣିଷ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି। ଏକ ବନ୍ଧୁ ବତ୍ସଳ ମହାନ ବ୍ୟକ୍ତି ସେ ଥିଲେ, ନୀତି ଆଦର୍ଶର ମଣିଷ ଥିଲେ। ତାଙ୍କର ବିୟୋଗରେ ଆମେ ପ୍ରଭୁ ପ୍ରାର୍ଥନା କରିବା ଆତ୍ମା ଶାନ୍ତି ପାଉ, ତା ପରିବାର ବର୍ଗ ଶକ୍ତି ସାହସ ପାଆନ୍ତୁ।
ସାରା ରାଜ୍ୟ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖଦ ଦିନ, ଦୁଃଖର ଦିନ ଯେ ଆମ ଓଡ଼ିଶାର ପ୍ରବୀଣ ନେତା, ଓଡ଼ିଶା ରାଜନୀତିର ଯିଏ ଅନ୍ୟତମ ଦିଗ୍ଦର୍ଶକ ଥିଲେ, ସେ ଆଜି ତାଙ୍କର ତିରୋଧାନ ହେଲା। ସେ ଓଡ଼ିଶା ରାଜନୀତିର ଏକ ମାଇଲ ଖୁଣ୍ଟ ଏବଂ ଜଣେ ଡାକ୍ତର ଭାବରେ ମଧ୍ୟ ସେ ଅଞ୍ଚଳରେ ଅତି ଜନପ୍ରିୟ ଥିଲେ। ସେ ଜୀବନ ପର୍ଯ୍ୟନ୍ତ ଲୋକଙ୍କ ସେବା କରି ସେ ବ୍ରତୀ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ଏବଂ ସାମାଜିକ ଜୀବନରେ ବହୁତ ବହୁତ କ୍ଷତି ଘଟିଛି।
ଜଣେ ବରିଷ୍ଠ ରାଜନେତା, ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଓଡ଼ିଶାର ନବନିର୍ମାଣରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ତାଙ୍କ ସମୟ ଭିତରେ ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି।